ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲି, କିନ୍ତୁ ମୁଁ ଯେତେବେଳେ ବିଜୟ ଲାଭ କଲି, ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ। ମୋ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାହା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେଇଆ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସେଇଆ, ସାଧାରଣ ଲୋକମାନେ ମୋତେ ବିଧାୟକ ଭାବେ ଭେଟିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ନୁହେଁ, ମୁଁ ହେଉଛି ଏ ଅଞ୍ଚଳର ବିଧାୟକ। ଏ ଅଞ୍ଚଳର ସୁଖ ଦୁଃଖରେ ସେମାନେ ମୋ ସାଙ୍ଗେ ସାମିଲ ହେଇପାରିବେ, ସୁଖ ଦୁଃଖ ଜଣାଇବେ। ଆମ ଭିତରେ ଗୋଟେ ଭାଇଚାରାର ମଧ୍ୟ ସମ୍ପର୍କ ଅଛି। ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଆମେ ନିର୍ବାଚନ ମଣ୍ଡଳୀ ଏ ନିର୍ବାଚନ ବେଳେ କ'ଣ କେଉଁଠି କ'ଣ କଥା ଉଠିପାରେ, କିନ୍ତୁ ନିର୍ବାଚନ ସରିଗଲା ପରେ ଆମେ ସମସ୍ତେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଏବଂ ସର୍ବାଙ୍ଗୀନ ଉନ୍ନତି ଆମର ଗୋଟିଏ ଲକ୍ଷ୍ୟ। ଏକାମ୍ର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ସମସ୍ତଙ୍କୁ ଧରି କାମ କରିବା ମୋର ଅଭ୍ୟାସ ଏବଂ ସେ ଅଭ୍ୟାସରେ ମୁଁ ଭାବୁଛି ସମସ୍ତେ ସବୁ ଭାଇ ଭଉଣୀମାନେ, ମୋର କେହି ଶତ୍ରୁ ନାହାନ୍ତି।